ପୂଜା ନା ଅର୍ଚ୍ଚନା? କହ। ସତ କଥା କହ, ତୁ କିଏ? ଅର୍ଚ୍ଚନା ନା ପୂଜା? କିଏ ତୁ?
ମୁଁ ପୂଜା।
ଓ ମୋ ଡ୍ରିମ୍ ଗର୍ଲ।
ଭାଇ, ମତେ ବଞ୍ଚାଅ ଭାଇ, ରାକ୍ଷସ କବଳରୁ ମତେ ବଞ୍ଚାଅ। ଭାଇ, ମୁଁ ତୁମ ହାତ ଯୋଡୁଛି, ମତେ ବଞ୍ଚାଅ ଭାଇ। ଭାଇ, ମୋ ପରିସ୍ଥିତି ତମେ ନିଜ ଆଖିରେ ଦେଖି ପାରୁଛ ନା ନାହିଁ? ମୁଁ ତୁମକୁ ହାତ ଯୋଡୁଛି ଭାଇ, ମତେ ରାକ୍ଷସ କବଳରୁ ବଞ୍ଚାଅ। ଭାଇ, ମୁଁ ତମ ନିଜ ଭଉଣୀ ନହେଲେ ବି ମୁଁ ତମ ଭଉଣୀ। ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୋ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ ବିପଦରେ ପଡିଯାଇଛି। ମା, ଭାଉଜ ଘରେ କେହି ବି ନାହାନ୍ତି। ଭାଇ, ତମ ଗୋଡ଼ ତଳେ ପଡୁଛି, ମତେ ବଞ୍ଚାଅ।
ଏ ଦୁନିଆ ମୋର କେହି ନଥିବେ। ଏ ଦୁନିଆରେ ମୁଁ ଏକା। ଆଉ ଯେତେବେଳେ ମୁଁ ଏ ଦୁନିଆରେ ଏକା। ମୋ ଭଉଣୀ ଆସିଲେ କୁଆଡ଼େ? ମୋ ଭଉଣୀ କେବେ?
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ରାକ୍ଷୀ ବାନ୍ଧି।
ଭୁଲ କରିଦେଇଛୁ ତୁ। ହାତରେ ରାକ୍ଷୀ ବାନ୍ଧି ତୁ ଇଜ୍ଜତକୁ ଅଛୁଆଁ କରିଦେଇଛୁ।
ଭାଇ।
ଅପବିତ୍ର କରିଦେଇଛୁ। ଆଜିଠୁ ଆଉ କୋଉ ରାକ୍ଷୀ ପୂର୍ଣ୍ଣମୀରେ ହାତରେ ରାକ୍ଷୀ ବାନ୍ଧିବୁନୁ। ଆଜିଠୁ ତୁ ମୋ ପାଇଁ ଅଚିହ୍ନା, ଅଜଣା, ଅପରିଚିତ।
ଅଚିହ୍ନା ଅପରିଚିତ ହେଲେ ବି ମୁଁ ତମ ଭଉଣୀ। ବଞ୍ଚାଅ ଭାଇ, ଏ ରାକ୍ଷସ କବଳରୁ ମୋ ଇଜ୍ଜତ ବଞ୍ଚାଅ।
ଆବେ, ତୋର କି ଇଜ୍ଜତ? ଆରେ, ଟଙ୍କା ପାଇଁ ପୁରୁଷ ବଜାରରେ ପୁଙ୍ଗଳା ଦେବୀ ବିକ୍ରି କରୁଥିବା ତୁ ଗୋଟେ ଚରିତ୍ରହୀନ। ଆବେ, ତୋ ଦିଗରେ ଯେତେ ପୁରୁଷ ଆସିବେ ସେତେ ମଜା, ଟଙ୍କା ମିଳିବ ନା। ଠିକ ସେମିତି ମୋ ଭାଇର ଇଚ୍ଛା ହେଇଛି, ଯା ତା ମନ ଖୁସି କରିଦେ। ତୋର ଯେତେ ଟଙ୍କା ଦରକାର ସିଏ।
ଭାଇ, କାହିଁ ଏମିତି କହୁଛ ତମେ?
ସିଏ ନୁହଁ, ତୋର ଯେତେ ଟଙ୍କା ଦରକାର ମୁଁ ଦେବି। ଯା, ମନ ଖୁସି କରିଦେ।
ଭାଇ, ଏସବୁ କଣ କହିଗଲେ? କାହିଁକି ଏମିତି କହିଲେ? ମୋର କୋଉ ଭୁଲ ପାଇଁ ମତେ ଗୋଟେ ଚରିତ୍ରହୀନ ବୋଲି କହିଗଲେ? ମୋର କୋଉ ଦୋଷ ପାଇଁ ମୋ ଇଜ୍ଜତ କେମିତି ଅଳିଆ ଗଦାକୁ ଫିଙ୍ଗି ଦେଇଛନ୍ତି?
ସେ ଅଳିଆ ଗଦାରୁ ମୁଁ ତୋତେ ଉଦ୍ଧାର କରିବି।
ଭାଉଜ, ଦେଖ ଭାଉଜ, ତମ ସ୍ୱାମୀକି ଟିକେ ଦେଖ।
ଦେଖିବି? ଆରେ, କଣ ଦେଖିବି? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
ଭାଉଜ, ତମେ
ମୋ ସ୍ୱାମୀ ରାକ୍ଷୀଟା ତୋ ଉପରେ ଅଟକି ଯାଇଛି ବୋଲି କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ଭଗବାନ ବି ସେୟା ଚାହୁଁଛନ୍ତି। ସିଏ ହଉଛି ମୋର ଫୁଲ୍ ଟାଇମ୍ ୱାଇଫ୍, ତୁ ହଉଛି ମୋର ହାଫ୍ ଟାଇମ୍ ୱାଇଫ୍। Come on baby, come on.
ଛି, ଏଇଟା ଘର ନା ଗୋଟେ ବେଶ୍ୟାଳୟ? ଯାହାକୁ ପାରୁଛି ତାକୁ ଜାବୁଡ଼ିକି ଧରୁଛି।
ସମୁଦ୍ରରେ ଏ ଦୃଶ୍ୟ ତମେ ନିଜ ଆଖିରେ ଦେଖିପାରିଲ ନା ନାହିଁ? ମୁଁ ପହଞ୍ଚିବା ଆଉ ଟିକେ ଡେରି ହେଇଯାଇଥିଲେ ତମ ଧର୍ମ ଝିଅ ମୋ ଚରିତ୍ରବାନ ପୁଅର ଇଜ୍ଜତ ନେଇଯାଇଥାନ୍ତା।
କଣ କହିଲେ? ମୁଁ ଆପଣଙ୍କ ପୁଅର ଇଜ୍ଜତ ନେଇ ଯାଇଥାନ୍ତି?
ଆଉ କଣ ମୋ ପୁଅ ତୋ ଇଜ୍ଜତ ନେଇଯାଇଥାନ୍ତା? ମୋ ପୁଅ ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର।
ପିଲାଟି ଦିନରୁ ମୁଁ ତାକୁ ଶିଖେଇଛି, ଥିଲେ ଥାଉ ପଛେ ଗୁଣ ହଜାର,
ଚରିତ୍ର ନଥିଲେ ସବୁ ଅସାର।
ଚରିତ୍ର ଉପରେ ମୋ ପୁଅ ସେତିକି ଗୁରୁତ୍ୱ ଦେଇଛି ବୋଲି
ତୋ କଥାରେ ସେ ଜମା ପଡ଼ିଲାନି ନା ଆଉ।
କଣ ହେଇଛି?
କଣ ଆଉ ହବ ନା ମା, ମୁଁ ଜ୍ୱାଇଁ ପୁଅକୁ ବାରମ୍ବାର ମନା କରୁଛି ଏ ଅଳିଆକୁ ଘରେ ରଖ, ସେ କଣ ମୋ କଥା ଶୁଣିଲେ? ଏବେ ଲାଭ କଣ ହେଲା? ସବୁ ଅସନା କରିଦେଲା।
ମାନେ?
ମୁଁ କହିବା କିଛି ଦରକାର ନାହିଁ।
ଯାହା ଶୁଣିବା କଥା ତ ଭାଇ ମୋର ଶୁଣ।
ନାଇଁ ବାବା, ସେ ପାପ କଥା ମୁଁ ପାଟିରେ ଧରିପାରିବିନି।
ତତେ ସେ ପାପର ପେଡ଼ିକି ଖୋଲିବାକୁ ପଡ଼ିବ।
ନାଇଁ ବାବା, ମୁଁ କହି ହଉ ହେଲା ଆଉ ତମେ ଯେତେବେଳେ କହୁଛ ସବୁ ସତ କଥା କହିବି ଆଉ। ଅନନ୍ୟା, ଏ ଅନନ୍ୟା, ଘରେ କେହି ନଥିବାର ସୁଯୋଗ ନେଇ ଇଏ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
କଣ କହିଲ ମୁଁ?
ଆଉ ତୁ ନ କହ ମୁଁ ବେ କେହି ନ ଜାଣିବେ, ମୁଁ ଜାଣି ସାରିଲିଣି ତୁ ଗୋଟେ ଚରିତ୍ରହୀନା।
ଭାଇ, କାହାକୁ ତୁମେ ଚରିତ୍ରହୀନ ବୋଲି କହୁଛ? ଏଇ ଦୀପାଳି ଯଦି ଚରିତ୍ରହୀନ, ତମେ କଣ ସତ୍ୟ ପୁରୁଷ ରାମଚନ୍ଦ୍ର? ତମ ବିଷୟରେ କେହି ନ ଜାଣିଲେ।
ଠିଆ ହେଇଥାନ୍ତୁ। ସିଏ କଣ ତମ ଚରିତ୍ର ବିଷୟରେ କିଛି ବି ଜାଣି ନାହାନ୍ତି କି?
ତୋ ଶାଶୁ ବି ଏଠି ଠିଆ ହେଇ ସବୁ ଶୁଣୁଛି।
ଶୁଣନ୍ତୁ, ସେ ନ ଶୁଣିଲେ ତାଙ୍କ ଘରେ ଆଶ୍ରୟ ନେଇଥିବା ଅମଣିଷମାନଙ୍କର ଅସଲ ପରିଚୟ ଜାଣିବେ କେମିତି?
ତାଙ୍କ ଆଖି ଦିଟା କଣ ଫୁଟି ଯାଇଛି ନା? ତୁ କଣ ଦେଖିପାରୁନୁ ମୋ ସ୍ତ୍ରୀ ଏଠି ବସିକି ସବୁ ଶୁଣୁଛି? ନା ତୁ ଚାହୁଁଛୁ କଣ? ତୁ କଣ ଚାହୁଁଛୁ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଛାଡ଼ପତ୍ର ହେଇଯାଉ?
ଭାଇ, ଆଜି ପର୍ଯ୍ୟନ୍ତ ତମ ସ୍ତ୍ରୀ ତମ ପାଖରେ ଅଛନ୍ତି କେମିତି? ତମକୁ ଛାଡ଼ପତ୍ର ଦେଇ ଚାଲି ଯାଇ ନାହାନ୍ତି କାହିଁକି?
କାହିଁକି ଛାଡ଼ପତ୍ର ଦେବି? ମୋ ସ୍ୱାମୀଙ୍କର କୋଉ ଦୋଷ ପାଇଁ ମୁଁ ତାଙ୍କଠାରୁ ଦୂରେଇ ଯିବି? ହଁ, ମୁଁ ମାନୁଛି, ମୋ ସତୀ ସାବିତ୍ରୀର କାଣି ଆଙ୍ଗୁଠି ସରିହେବି, କିନ୍ତୁ ମୋ ସ୍ୱାମୀ ଅଛନ୍ତି ସାକ୍ଷାତ ସତ୍ୟବାନ।
କଣ କହିଲ? ତମ ସ୍ୱାମୀକି ତମେ ସତ୍ୟବାନ ବୋଲି କହୁଛ?
ନା, କାହିଁକି କହିବିନି? କାହିଁକି କହିବିନି? ମୁଁ ଯାହା ସବୁ ନିଜ ଆଖିରେ ଦେଖିଛି, ମୋ ସ୍ୱାମୀ ଚରିତ୍ରବାନ ବୋଲି ସେ ସିନା ପାପ କାମ କଲେଣି। ନା, ଏଇ ଦୀପାଳି ଏକୁଟିଆ ପାଇଁ ମୋ ସ୍ୱାମୀ ଦୀପାଳି
କଣ କହିଲ ଭାଉଜ? ମୁଁ ତମ ସ୍ୱାମୀକୁ
ହଁ, ତୁ କରିଥିଲୁ ତୁ।
ତାପରେ ମା, ତା ସାଙ୍ଗରେ ପାଟିତୁଣ୍ଡ କରିବା କିଛି ଦରକାର ନାହିଁ। ଯାହା କରିବା କଥା ମୋ ସମୁଦୁଣୀ କରିବେ। ସମୁଦୁଣୀ, ଏଇଟା ମୋ ବଡ଼ ପୁଅର ମାନ ସମ୍ମାନର କଥା। ବିଚାର ତମେ କର, ମୋ ବଡ଼ ପୁଅକୁ ଉଚିତ ନ୍ୟାୟ ଦିଅ। ତା ନହେଲେ ସାତ ପୁରୁଷକୁ ମୁଁ ତମ ସହିତ ବନ୍ଧୁ ବାନ୍ଧିଥିଲି। 7 ମିନିଟ ଭିତରେ ସମ୍ପର୍କ ତୁଟେଇ ମୋ ପୁଅ ବୋହୂଙ୍କୁ ନେଇ ଏଠୁ ଚାଲିଯିବି।
ଯାଆନ୍ତୁ। ପୁଅ ବୋହୂକୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ। ବିଚାର ମୁଁ ନିଶ୍ଚୟ କରିବି। ଆପଣଙ୍କ ବଡ଼ ପୁଅକୁ ମୁଁ ଉଚିତ ନ୍ୟାୟ ଦେବି। ଯାଆନ୍ତୁ ସମୁଦି, ଆପଣମାନେ ଘର ଭିତରକୁ ଯାଆନ୍ତୁ।
ଚାଲ ମା, ଚାଲ। ବୋଉ, ଘର ଭିତରକୁ ଚାଲ। ମୋ ସମୁଦୁଣୀ।